କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁର ବୁଢ଼ାଖମଣ ସାହିରେ ଦୁଷ୍କର୍ମ ଓ ହତ୍ୟା ଏବଂ ସଦର ଥାନା ହଳଦିଆଗୁଣା ଗାଁରେ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ ପାଇଁ ଆଜି ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା ଓ ୪ ଜଣିଆ ଟିମ୍ କେନ୍ଦୁଝର ଆସିଛନ୍ତି। ଅଧ୍ୟକ୍ଷାଙ୍କ ସହ ଜଣେ ସଭ୍ୟା ଏସ୍ପି ବିଜୟ ବରୁଆ ଓ ଲ ଅଫିସର ଅରବିନ୍ଦ ପଟ୍ଟନାୟକ ଆସିଛନ୍ତି। ତେବେ ଘଟଣାସ୍ଥଳ ପରିଦର୍ଶନ ଓ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେପଟେ ପୀଡ଼ିତାଙ୍କ ପରିବାର ଲୋକ ଅପରାଧୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତି ବେହେରା ପୋଲିସ ତଦନ୍ତ କରି ୪ ଅପରାଧୀଙ୍କୁ ଧରିଛି କହିବା ସହ ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟିଏ ଜଘନ୍ୟ ଅପରାଧ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ବିଭାଗ ତରଫରୁ ଆରେଷ୍ଟ କରାଯାଇଛି। ଏବେ ତଦନ୍ତ ଚାଲୁଛି। ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବେ ଏବଂ ଏମାନଙ୍କର ବାପା ମାଆଙ୍କ ସହିତ ମୁଁ ଭେଟିଲି, ତାଙ୍କର ଯାହା ଡିମାଣ୍ଡ ଅଛି ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରେକମେଣ୍ଡ କରିବୁ। ଆମେ ସେଇଟା ଭିକ୍ଟିମ୍ କମ୍ପେନସେସନ୍ ପାଇଁ ମହିଳା କମିଶନ ତରଫରୁ ଆମେ ରେକମେଣ୍ଡ କରିବୁ।
ମହିଳା କମିଶନଙ୍କର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଆସିଥିଲେ। ସେ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଯେଉଁ ଦୁଷ୍କର୍ମ ହତ୍ୟାର ଅଭିଯୋଗ ଅଛି, ତାର ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରୁଥିଲେ। ତାଙ୍କୁ ମୁଁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଛି ତଥା ଲିଖିତ ରିପୋର୍ଟ ମଧ୍ୟ ମାନ୍ୟବର କମିଶନଙ୍କ ସାମ୍ନାରେ ଦାଖିଲ କରାଯିବ। ଏହି କେସ୍ରେ ଇନଭେଷ୍ଟିଗେସନ ପ୍ରପର ୱେରେ ଚାଲିଛି। ଆମେ ସସ୍ପେକ୍ଟମାନଙ୍କୁ ରିଟର୍ନ କରିଦେଇଛୁ। ଏଭିଡେନ୍ସ ଗ୍ୟାଦର କଲା ପରେ ତାକୁ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରାଯିବ।